ହରି ଓମ୍। ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀ ବହିର ଆମେ କ'ଣ ଶିଶୁ ବାତ୍ସଲ୍ୟମ ପାଠଟି ଆମେ ପ୍ରଥମେ ଦୁଇଟି ପାଠ ଅପଲୋଡ଼ କରିଥିଲୁ। ପ୍ରଥମରେ କେମିତି ଶିଶୁଙ୍କର ପରିଚୟ, ଶିଶୁ ପରିଚୟ କିପରି ରାଜା ପାଇଥିଲେ, ମେନକା କିପରି କ'ଣ ଶକୁନ୍ତଳାକୁ ତାଙ୍କର ଦୁଶ୍ମନ ସହିତ ବିବାହ କରିଥିଲେ, ସେଇପଟେ କରିଥିଲୁ। ଦ୍ୱିତୀୟ ପାଠରେ ଆମେ ପିଲାର ପରିଚୟ ପାଇଥିଲେ। ପିଲାର ପରିଚୟ ପାଇ ସିଏ କିପରି, ପିଲାର ପରିଚୟ ପାଇ କିପରି ତାଙ୍କର ରାଜା ନିଜକୁ ନିଜେ ଆତ୍ମଗତ ହୋଇ ସେ ଭାବିଥିଲେ, ସେ ବିଷୟରେ କହିଥିଲୁ। ତୃତୀୟ ପାଠରେ ଆମେ ତାର କ'ଣ, ଏଇ ତୃତୀୟ ପାଠରେ ତାର ପୁନରାବୃତ୍ତି କଲୁ। ବିସ୍ତାର, ସନ୍ଧି, ପ୍ରକୃତି ପ୍ରତ୍ୟୟ, ସମାସ ଆଉ ଓଡ଼ିଆ ଅନୁବାଦ ମଧ୍ୟ କହିଦେଉଛି। ଦେଖ, ଆମେ ବର୍ତ୍ତମାନ ଦେଖ, ଯେତେବେଳେ ସେ ରାଜା ତାଙ୍କର ନିଜର ପରିଚୟ ପାଇଥିଲେ, ଶିଶୁ ବି ସମ୍ବାଦ ପାଇ ପୂର୍ବବଂଶ ବୋଲି ଜାଣିପାରି ଚକିତ ହୋଇଥିଲେ। ଚକିତ ଭବତି ତସ୍ୟ ତାଙ୍କର ଆତ୍ମୀୟ ବିଷୟରେ ଜ୍ଞାତୁମ୍ ଜାଣିପାରି ପୁନଃ ଇଚ୍ଛାମି, ପୁନଃ ଜାଣିବା ପାଇଁ ଇଚ୍ଛା କରୁଛନ୍ତି। ତଦା ସେହି ସମୟରେ ତାପସ୍ୱୀ ସେ ତାଙ୍କର ଅପ୍ସର ସମ୍ବନ୍ଧେନ ଏଇ ଭଦ୍ରମୁଖ ଆସିଛନ୍ତି ବୋଲି ସେ ତାଙ୍କୁ କହିଥିଲେ। ତାପରେ ଯେତେବେଳେ ସେ ସିଂହ ସହିତ ଛୋଟ ଛୁଆଟି ସିଂହ ସହିତ ଲଢ଼ୁ ଲଢ଼ୁ ତାର ଯେଉଁ ମଣିବନ୍ଧଟା ପଡ଼ିଯାଇଥିଲା ସିଂହ ପାଖରେ, ସେହି ସମୟରେ ଦୁଇ ଜଣ ଦାସୀ ଜାଣିପାରି କ'ଣ କହିଲେ, ରାଜା ସିଂହ ପାଖରେ ପଡ଼ିଯାଇଛି କେଉଁଟା ମଣିବନ୍ଧଟା। ତାପରେ ରାଜା ଏହା ଜାଣିପାରି ସେଟାକୁ ଆଣିବାକୁ ଯାଉଛନ୍ତି। ଗଲା ସମୟରେ ସିଏ ଉଭୟ ପାର୍ଶ୍ୱ ଉଭୟ ଦାସୀ କହୁଛନ୍ତି, ମା ଖଳୁ, ମା ଖଳୁ, ମା ଖଳୁ ମାନେ ଛୁଅଁ ନାହିଁ, ଛୁଅଁ ନାହିଁ। ସେ କହିଲେ କ'ଣ, ମା ଖଳୁ, ମା ଖଳୁ, ଛୁଅନ୍ତୁ ନାହିଁ, ଛୁଅନ୍ତୁ ନାହିଁ। କଥମ ଗୃହୀତମ ଅନେନ, ଏହାକୁ କିପରି ଧରିଲେଣି? ଏହା କହୁ କହୁ ସେ ଧରିଦେଲେଣି, କିନ୍ତୁ ଏହା କିପରି ଧରିଲେଣି? ଇତି ବିସ୍ମୟାତ ଉରୋ ନିହିତମ ହସ୍ତେ ପରସ୍ପରମ ଅବଲୋକୟତ। ଇତି ବୋଲି, ବିସ୍ମୟାତ ଆଶ୍ଚର୍ଯ୍ୟ ହୋଇ, ଉରୋ ମାନେ ଛାତିରେ, ନିହିତ ହସ୍ତେ ଛାତି ଉପରେ ହାତ ଦେଇ, ପରସ୍ପର ଆଶ୍ଚର୍ଯ୍ୟ ହୋଇ ପରସ୍ପର ଛାତିରେ ହାତ ଦେଇକି ଇ ମା କେତେ କଥା ହେଲା, ଏହା କହି ପରସ୍ପର ଚାହୁଁଛନ୍ତି। ତାପରେ ରାଜା କହୁଛନ୍ତି, କିମର୍ଥମ ପ୍ରତିଷିଦ୍ଧାସ୍ମ, କାହିଁକି ମୋତେ ବାରଣ କରୁଥିଲେ? ପ୍ରଥମ ତପସ୍ୱୀ, ଶୁଣନ୍ତୁ ମହାରାଜ, ଏଷା ଅପରିଚିତା ନାମ ଔଷଧି ଅସ୍ୟ ଜାତକ ସମୟେ ଭଗବତା ମାରିଚେନ, ଭଗବତା ମାରିଚେନ, ମାରିଚେନ ଦତ୍ତା, ଭଗବତା ମାରିଚେନ ଦତ୍ତା ମାନେ ଦେଇଥିଲେ। ଏତାମ କିଳମ ମାତା ପିତରୌ ଆତ୍ମନମ ତମ୍ ବର୍ଜୟିତ୍ୱା ଚ ବର୍ଜୟିତ୍ୱା ଅପର ଭୂମିପତିତମ ନ ଗୃହଣାତି। ଏହାର ମା ବାପା ଏବଂ ଆତ୍ମୀୟଜନ ଯଦି କେହି ଭୂମିରୁ ଗୋଟାନ୍ତି ପଡ଼ିଗଲେ, ମା ବାପା ନିଜ ଆତ୍ମୀୟ ଗୋଟାଏ, ତେବେ ଆଉ ଗୋଟାନ୍ତି ନାହିଁ, ଗୋଟାଇବେ ନାହିଁ। ରାଜା ପଚାରୁଛନ୍ତି, ଅଥ ଗୃହନାଥ, ଯଦି କିଏ ଗୋଟାଏ, ଯଦି କିଏ ଧରିଦିଏ? ତ ଏଇ ପ୍ରଥମ ତପସ୍ୱୀ କହୁଛନ୍ତି କ'ଣ କହୁଛନ୍ତି, ତଦସ୍ତମ ସର୍ପଭୂତ ଦଶଦି, ସାପ ହୋଇ ଦଂଶନ କରିଦେବ। ତେବେ ସାପ ହୋଇ ତାକୁ ଦଂଶନ କରିଦେବ। ରାଜା ଭବତିଭ୍ୟାମ କଦାଚିତ ଅସ୍ୟା ପ୍ରତ୍ୟକ୍ଷ କୃତ ବିକ୍ରିୟା। ଭବତିଭ୍ୟାମ ଆପଣ ଦୁହେଁ ଏପରି କଦାଚିତ କେବେ ପ୍ରତ୍ୟକ୍ଷ କୃତା ମାନେ ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି କି, ଆଖିରେ ଦେଖିଛନ୍ତି କି? ଉଭୟ ଅନେକଶ, ଆମେ ବହୁତ ଥର ଦେଖିଛୁ। ରାଜା ହର୍ଷ ହର୍ଷ ଆତ୍ମଗତମ, ରାଜା ହସି ହସି ମନେ ମନେ ଭାବୁଛନ୍ତି କ'ଣ, କଥମ ସମ୍ପୂର୍ଣ୍ଣ ଅପି ମେ ମନୋରଥମ ନିନ୍ଦାଭି ନ ଅଭିନନ୍ଦାମି, ମୋର ମନୋରଥ ପରିପୂର୍ଣ୍ଣ ହୋଇଥିଲେ ମଧ୍ୟ କାହିଁକି ଅଭିନନ୍ଦନ ଜଣାଉ ନାହିଁ? ଇତି ବାଳମ ପରିସୂର୍ଯ୍ୟତେ, ଏହା କହିକିରି କ'ଣ ପିଲାଟାକୁ ଗେଲା କଲେ, ଆଲିଙ୍ଗନ କଲେ। ଦ୍ୱିତୀୟ ତପସ୍ୱୀ କହୁଛନ୍ତି, ସୁବ୍ରତେ ଇୟମ ଏହି ଇମಂ ବୃତ୍ତାନ୍ତ ନିୟମ ବ୍ୟାପୃତଇ ଶକୁନ୍ତଳାଇ ନିବେଦୟାମାସ। ଦ୍ୱିତୀୟ ତପସ୍ୱୀ କରୁଛନ୍ତି, ପ୍ରଥମ ତପସ୍ୱୀ ନାଁ ହେଲା ସୁବ୍ରତା। ତେଣୁ ସେ ସୁବ୍ରତେ ଏହି କଥା ଗୁଡ଼ିକ, ଏହି ବୃତ୍ତା ଗୁଡ଼ିକ ଆସ, ଏଇ କଥା ଗୁଡ଼ିକ, ଏହି ସମ୍ବାଦ ଗୁଡ଼ିକ ବ୍ରତ ପରାୟଣା ଶକୁନ୍ତଳାଙ୍କୁ ଜଣାଇଦେବା। କିଏ? ଦ୍ୱିତୀୟ ତପସ୍ୱୀ କହୁଛନ୍ତି ପ୍ରଥମ ତପସ୍ୱୀକୁ ଏହି ନିୟମ ବୃତ୍ତାନ୍ତ ଗୁଡ଼ିକ ଶକୁନ୍ତଳାକୁ ଜଣାଇଦେବା। ଇତି ନିଷ୍କ୍ରାନ୍ତ ବୋଲି ଏହା କହିଦେଇକିରି ଚାଲିଗଲେ। ଶିଶୁ ମଧ୍ୟ କହୁଛି, ଶିଶୁ କ'ଣ କହୁଛି? ମୁଚ୍ଚ ଛାଡ଼, ମା ଅମ୍ବାୟା ସକାଶମ ଗମିଷ୍ୟାମି, ମୋତେ ମଧ୍ୟ ଛାଡ଼, ମୁଁ ମଧ୍ୟ ମାଆଙ୍କ ନିକଟକୁ ଯିବି। ରାଜା କହୁଛନ୍ତି, ପୁତ୍ରକମ ମୟା ସହୈବ ମାତରମ ଅଭିନନ୍ଦସୀ। ପୁତ୍ର, ରେ ପୁଅ, ମୋ ସହିତ ମାଙ୍କୁ ଅଭିନନ୍ଦନ ଜଣାଇଦେବ। ଏହା କହିକିରି ମା ପୁଅକୁ ଭେଟ ହୋଇଥିଲା। ଏହାର ଶବ୍ଦାର୍ଥ ମଧ୍ୟ କହିଦେଉଛି ଦେଖ। ବିସ୍ମୟାତ ବିସ୍ମୟ ହେତୁ, ତାପରେ ଏହାକୁ ମାନେ ବିସ୍ମୟ ହେତୁ। ଶୁଣତୁ ମାନେ ଶୁଣନ୍ତୁ, ମାନେ ଶୁଣନ୍ତୁ। ଜାତକର୍ମ ସମୟ, ଜନ୍ମକର୍ମ ସମୟରେ। ଆତ୍ମନ ନିଜକୁ, ଭୂତ୍ୱା ହୋଇ, ଦଶତି ମାନେ କାମୁଡ଼େ, ବିକ୍ରିୟା ମାନେ ବିସ୍ମୟଜନକ କ୍ରିୟା, ପରିଣାମ ପରିସୂର୍ଯ୍ୟତେ ମାନେ ଆଲିଙ୍ଗନ, ପରିସୂର୍ଯ୍ୟତେ କ'ଣ ଆଲିଙ୍ଗନ କରନ୍ତି। ନିୟମ ବ୍ୟାପୃତ ହିଁ ବ୍ରତ ନିୟମ ପାଳୁଥିବା। ମୁଞ୍ଚ ମାନେ ଛାଡ଼ିଦିଅ। ଅମ୍ବାୟା ମା, ମାଙ୍କ ପାଖକୁ, ସକାଶ ମାନେ ନିକଟକୁ, ଯିବି, ଗମିଷ୍ୟାମି ମାନେ ଯିବି, ଏହା ବୋଲି କହିଲେ। ଏହା ଶବ୍ଦାର୍ଥ ହେଲା ତାର। ଦେଖ, ଆର ସକାଳ ଦେଖ। ଅନେକ ଅନୁକ୍ତେ କର୍ତ୍ତରୀ ତୃତୀୟା, ଅପରାଜିତା ନାମ ଅବ୍ୟୟ ଯୋଗେ ପ୍ରଥମା, ଔଷଧି ଉକ୍ତ କର୍ମଣି ପ୍ରଥମା, ଜାତକ କର୍ମ ସମୟ ଅଧିକରଣ ସପ୍ତମୀ, ଭଗବତା ମାରିଚେନ ଏଗୁଡ଼ାକ ହବ ଅନୁକ୍ତ କର୍ତ୍ତରୀ ତୃତୀୟା, ଏତାମ କର୍ମଣି ଦ୍ୱିତୀୟା, ମାତା ପିତରୁ କର୍ତ୍ତରୀ ପ୍ରଥମା, ଆତ୍ମନଃ କର୍ମଣି ଦ୍ୱିତୀୟା, ସର୍ପୋ କର୍ତ୍ତରୀ ପ୍ରଥମା, ଭବତୀଭ୍ୟାମ ଅନୁକ୍ତ କର୍ତ୍ତରୀ ତୃତୀୟା, ବିକ୍ରିୟା ଉକ୍ତ କର୍ମଣି ପ୍ରଥମା, ମେ ଶେଷ ଷଷ୍ଠୀ, ମନୋରଥମ କର୍ମଣି ଦ୍ୱିତୀୟା, ସୁବ୍ରତେ ସମ୍ବୋଧନ ପ୍ରଥମା, ଶକୁନ୍ତଳା ହି କଥନ ଧାତୁ ଯୋଗେ କ'ଣ ଶକୁନ୍ତଳା, ଶକୁନ୍ତଳା କହି, ଶକୁନ୍ତଳା ହି ମାନେ ଏହା କହିବା ଦ୍ୱାରା ସେଇ ଧାତୁ ଚତୁର୍ଥୀ ହେବ। ଶେଷ ଅମ୍ବାୟା ଶେଷ ଷଷ୍ଠୀ, ପୁତ୍ରକମ ସମ୍ବୋଧନେ ପ୍ରଥମା, ମୟା ସହାର୍ଥେ ତୃତୀୟା। ଏହାର ସମାସ କହିଦେଉଛି ଦେଖ। ମହାରାଜା, ମହାନ ରାଜା କର୍ମଧାରୟ ସମାସ। ଜାତକ କର୍ମ ସହେ ଏଇଟା ହେଉଛି ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ। ମାତା ପିତରୁ ମାତା ଚ ପିତା ଚ ଦ୍ୱନ୍ଦ୍ୱ ସମାସ। ଭୂମି ପତିତାମ ଭୂମୌ ପତିତା ତାମ ସପ୍ତମୀ ତତ୍ପୁରୁଷ ସମାସ। ମନୋରଥମ ମନସ ରଥ ତମ ଷଷ୍ଠୀ ତତ୍ପୁରୁଷ ସମାସ। ଏହାର ପ୍ରକୃତ କହିଦେଉଛି ଦେଖ। କ'ଣ ଗୃହୀତମ ଗ୍ରହଯୁକ୍ତ କ୍ତ, ଅବଲୋକୟତ ଅବଯୁକ୍ତ ଲୋକଯୁକ୍ତ ଶତ୍ରୁ, ଦତ୍ତା ଦା ଯୁକ୍ତ କ୍ତ, ତାପରେ ଟା ପ୍ରତ୍ୟୟ ହେଇଛି, ବର୍ଜୟିତ୍ୱା ବୃଯୁକ୍ତ କ୍ତ୍ୱାଚ, ଭୂତ୍ୱା ଭୂଯୁକ୍ତ କ୍ତ୍ୱାଚ। ଏଇ ମୋର ଆଉ ବଳକା ରହିଲା, ଏଇ ମୋର ହ୍ୱାଟ୍ସଆପ୍ ନମ୍ବରରେ ତୁମେ ସବୁ ପଠେଇବ ଯେଉଁଟା ଅବୁଝା ରହିଲା।